ନା, କାଲ ପଢ଼ବୁ ଝିଅ, ନାଇଁ ନି ପଢ଼ବୁ ହେଲେ ମୋର ମାନେ ମତେ ଖରାପ ଲାଗବା। ହଁ, 5 ଟଙ୍କା, 10 ଟଙ୍କା, 15 ଟଙ୍କା, 50 ଟଙ୍କା, ଯେତେ ମୂଲ୍ୟ ଅଛି। ଗରିବ ଦୁଃଖୀ ଡାକ୍ତର ପରେ ଆଉ କାଣା, ଟଙ୍କିକିଆ ଡାକ୍ତର, ଆଉ ଟଙ୍କିକିଆ ଡାକ୍ତର ପରେ ମୁଇଁ ଆଉ ପଢ଼ବୁ ଏକା, ବୁଝୁଛୁ କେନେ? ବାପା ମାଙ୍କର ଇଚ୍ଛା ଥିଲା, ସ୍ୱପ୍ନ ଥିଲା, ତାଙ୍କ ପୁଅ ପରବର୍ତ୍ତୀ ସମୟରେ ଚିକିତ୍ସକ ହୋଇ ରୋଗୀଙ୍କ ସେବା କରୁ, ଗରିବ ନିଷ୍ପେଷିତ ରୋଗୀଙ୍କ। ଏହି କ୍ରମରେ ମୁଁ ଏକ ଟଙ୍କିଆ କ୍ଲିନିକ୍ 2 ବର୍ଷ ଆଗରୁ ସ୍ଥାପିତ କରିଥିଲି ଏବଂ ଆଜି ସେଇ ଦୁଇ ମାନେ ଏକ ଟଙ୍କିଆ କ୍ଲିନିକକୁ ମିଳିଥିବା ସମସ୍ତ 30,281 ଟଙ୍କା, ଯେଉଁଟାକି ଗରିବ ନିଷ୍ପେଷିତ ରୋଗୀଙ୍କର ଟଙ୍କା ଥିଲା, ସେ ଟଙ୍କାଟା ଆଜି ମୋର ଗୋଟେ କୁନି ଝିଅ ପାପା ଛେଉଣ୍ଡ ଶ୍ରୁତିର ପାଠପଢ଼ା ପାଇଁ ଖର୍ଚ୍ଚ ହୋଇଛି। ତ ମୁଁ ଚାହେଁ ପରବର୍ତ୍ତୀ ସମୟରେ ସେ ଗୋଟେ ଭଲ ମଣିଷ ହେଇକି ବାହାରୁ, କାରଣ ମୋର ପକେଟ୍ ଆଜି ଶୂନ୍ୟ ହେଇଗଲା, ସେଥିରେ ମୋତେ ତିଲେ ମାତ୍ର କଷ୍ଟ ନାହିଁ, ପୀଡ଼ା ନାହିଁ, କାରଣ ସେଇ ପଇସାଟା ଗୋଟେ ମହତ୍ ଉଦ୍ଦେଶ୍ୟରେ ଖର୍ଚ୍ଚ ହେବ। ଆଉ ସେଇ ଉଦ୍ଦେଶ୍ୟ ନେଇକରି ହିଁ ମୁଁ ଏକ ଟଙ୍କିଆ କ୍ଲିନିକ୍ ସ୍ଥାପିତ କରିଥିଲି। ଆଗକୁ ମଧ୍ୟ ଶ୍ରୁତି କିଭଳି ଭାବରେ, ଯାହାର ମା ଲେବର କାମ କରେ, ସେ କିଭଳି ଭାବରେ ଗୋଟେ ଭଲ ମଣିଷ ହେଇ ବାହାରିବ, ସେ ଦିଗ ପ୍ରତି ଯତ୍ନବାନ ହେବି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।